ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ବନ୍ୟଜନ୍ତୁ ସଂଘର୍ଷ ନିରାକରଣ ଉପରେ 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୋଇଛି। ରାଜ୍ୟର 18ଟି ବନଖଣ୍ଡ ଫରେଷ୍ଟର, ରେଞ୍ଜ ଅଫିସରମାନଙ୍କୁ ଏହି ଟ୍ରେନିଂ ଦିଆଯିବ। ଆଜି ଦ୍ୱିତୀୟ ସେସନରେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ନର୍ଥ ଚନ୍ଦକା ଡିଭିଜନର କର୍ମଚାରୀମାନେ ଟ୍ରେନିଂ ନେଉଛନ୍ତି। ବାଘ, ସିଂହ, ହାତୀ, ଭାଲୁ ଆଦି ହିଂସ୍ର ଜନ୍ତୁମାନଙ୍କୁ ସୁରକ୍ଷିତରେ କିଭଳି ଜଙ୍ଗଲରେ ଛଡ଼ାଯାଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସମୟରେ ଜୀବଜନ୍ତୁମାନେ ବିପଦରେ ପଡ଼ୁଛନ୍ତି। କେତେବେଳେ ପାଣିରେ ତ କେତେବେଳେ ଗାତରେ ପଡ଼ୁଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଜଙ୍ଗଲରେ ପଡ଼ୁଛନ୍ତି। ଅନ୍ୟପଟେ ଗାଁ ସହର ମୁହାଁ ହେଉଛନ୍ତି ପଶୁ। ସେମାନଙ୍କୁ ଖୁବ୍ ଶୀଘ୍ର କିଭଳି ଟ୍ରେନରମାନେ ବଡି ପ୍ରୋଟେକ୍ଟର ଲଗାଇ ଯନ୍ତ୍ରାଂଶ ଦ୍ୱାରା ଉଦ୍ଧାର କରାଯାଇପାରିବ, ସମସ୍ତ ବ୍ୟବସ୍ଥା କରାଯାଉଛି। ଏହା ମାର୍ଚ୍ଚ ମାସରୁ ଆରମ୍ଭ କରାଯିବ ବୋଲି ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁଶାନ୍ତ ନନ୍ଦ, କ୍ୟୁରେଟର ରଶ୍ମିରଞ୍ଜନ ସ୍ୱାଇଁ, ପିସିସିଏଫ ଦେବଦତ୍ତ ବିଶ୍ୱାଳ କହିଛନ୍ତି। କଟକ ବାରଙ୍ଗରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।